ଓଡ଼ିଶାରେ ଫାର୍ମିଂ ତ ଅନେକ ଲୋକ କରୁଛନ୍ତି, କିନ୍ତୁ କମର୍ସିଆଲ ଫାର୍ମିଂ ବହୁତ କମ୍ ଲୋକ କରୁଛନ୍ତି। କମର୍ସିଆଲ ଫାର୍ମିଂ ତ କମର୍ସିଆଲ ଫାର୍ମିଂ, ତା ଭିତରେ ପୁଣି ଗୁଆଭା ଫାର୍ମିଂ କରୁଥିବା ଲୋକଙ୍କ ସଂଖ୍ୟା ବହୁତ କମ୍, ହାତ ଗଣତି। ମୁଁ ମୋର ଅନେକ ଭିଡ଼ିଓରେ କହିଛି, ଯଦି ଆପଣମାନେ ଗୁଆଭା ଫାର୍ମିଂ କରିବାକୁ ଚାହୁଁଛନ୍ତି କମର୍ସିଆଲି, ତାହେଲେ ସାଟେଲାଇଟ୍ ଫାର୍ମିଂ କରନ୍ତୁ ନାହିଁ, ହଲିଡେ ଫାର୍ମିଂ କରନ୍ତୁ ନାହିଁ, ୱିକେଣ୍ଡ ଫାର୍ମିଂ କରନ୍ତୁ ନାହିଁ। ଯଦି ଆପଣମାନେ ନିଜେ ରହିପାରିବେ, ନିଜେ ଫାର୍ମିଂ କରିପାରିବେ ବା ଫାର୍ମିଂରେ ନିଜେ ଡାଇରେକ୍ଟଲି ଇନଭଲ୍ଭ ହୋଇପାରିବେ ବା ଆପଣଙ୍କ ପରିବାରରେ ବା ବନ୍ଧୁବାନ୍ଧବରେ କୌଣସି ବିଶ୍ୱସ୍ତ ଲୋକଙ୍କୁ ବାଛିକିରି ରଖିପାରିବେ କିମ୍ବା ଆପଣଙ୍କର ବିଶ୍ୱାସ ପାଉଛି ଯେଉଁ ଲୋକ ଉପରେ, ତା ରଖିକିରି ଆପଣ ଫାର୍ମିଂ କରିପାରିବେ, ତାହେଲେ କରନ୍ତୁ, ନହେଲେ ଆଦୌ କରନ୍ତୁ ନାହିଁ। ହୁମିଜିକାଲି ଫାର୍ମିଂ କରାଯାଏ ନାହିଁ। ଆଉ ମଧ୍ୟ ଗୋଟେ କଥା ବାରମ୍ବାର କହିଥାଏ, କମର୍ସିଆଲ ଫାର୍ମିଂ ତ କମର୍ସିଆଲ ଫାର୍ମିଂ, ସେମି କମର୍ସିଆଲ ଫାର୍ମିଂ କିଛି ନଥାଏ। 50, 100, 200, 500 ଗଛ ଲଗେଇକିରି କେହି ବି ସାରା ଭାରତରେ ସକ୍ସେସଫୁଲ୍ ହେଇନାହାନ୍ତି କମର୍ସିଆଲି, ଆପଣ ବି ହେଇପାରିବେ ନାହିଁ। ଯଦି ଆପଣଙ୍କ ପାଖରେ ଇଣ୍ଟରେଷ୍ଟ ଅଛି, ପାସନ୍ ଅଛି, ଇନଭେଷ୍ଟମେଣ୍ଟ କରିବା ପାଇଁ ଆପଣଙ୍କ ପାଖରେ ପଇସା ଅଛି, ଆପଣଙ୍କ ପାଖରେ ଭଲ ଜମି ଅଛି ଏବଂ ଜମିର ମାଟି ତଳେ ପାଣି ଅଛି, ତାହେଲେ ଆପଣମାନେ କମର୍ସିଆଲ ଫାର୍ମିଂକୁ ଯାଆନ୍ତୁ। ପର୍ଟିକୁଲାରଲି ଯଦି ଆପଣ ଗୁଆଭା ଫାର୍ମିଂ କରିବାକୁ ଚାହୁଁଛନ୍ତି, ତାହେଲେ ତ ଏଇ ଯେଉଁ ପାଞ୍ଚଟା, ଚାରିଟା ପାଞ୍ଚଟା ଇଣ୍ଡିକେଟର ଅଛି, କୌଣସି ଇଣ୍ଡିକେଟରରେ ଆପଣମାନେ କମ୍ପ୍ରମାଇଜ୍ କରନ୍ତୁ ନାହିଁ। ଫର୍ ଏକ୍ଜାମ୍ପଲ୍, ଆଜି ଯେଉଁ ଚାଷୀ ବନ୍ଧୁକୁ ମୁଁ ଭେଟିବି, ସେ ହେଉଛନ୍ତି ଜଣେ ନାଲକୋର ଏମ୍ପ୍ଲୟି। ନାଲକୋ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ନବରତ୍ନ ଅର୍ଗାନାଇଜେସନ୍। କୋରାପୁଟର ଦାମନଯୋଡ଼ିରେ ଯେଉଁ ନାଲକୋର ବକ୍ସାଇଟ୍ ମାଇନ୍ସ ଆଉ ରିଫାଇନାରୀ ଅଛି, ସେଠି ସେ ଚାକିରି କରନ୍ତି। ମାସକୁ ଥରଟିଏ କିମ୍ବା 2 ମାସକୁ ଥରଟିଏ ସେ ଘରକୁ ଆସନ୍ତି। ସମ୍ବଲପୁର ଜିଲ୍ଲାର ନାକଟିଦେଉଳ ଅଞ୍ଚଳରେ ତାଙ୍କ ଘର। ମନ ଭିତରେ ପାସନ ଅଛି, ଇଣ୍ଟରେଷ୍ଟ ଅଛି, ଆକାଉଣ୍ଟରେ ପଇସା ଅଛି, ପାଖରେ ଭଲ ଜମି ଅଛି, ପାଣି ବି ଅଛି, କିନ୍ତୁ ନିଜ ପାଖରେ ଲୋକ ନଥିଲେ। ସେ ନିଜର ବିଶ୍ୱସ୍ତ ଲୋକକୁ ବାଛିଲେ, ତାକୁ ସେ ଫାର୍ମରେ ରଖିଲେ, ତାପରେ ସେ ଫାର୍ମିଂ ଆରମ୍ଭ କଲେ। ଆପଣମାନେ ସେ ଏଣ୍ଟରପ୍ରିନରକୁ ଭେଟନ୍ତୁ, ତାଙ୍କର ଅଙ୍ଗେ ନିଭା କଥା ଶୁଣନ୍ତୁ। ଯଦି ଆପଣମାନେ ଚାକିରି ବାକିରି କରୁଛନ୍ତି ବା ବ୍ୟବସାୟ କରୁଛନ୍ତି, ପାର୍ଟ ଟାଇମ୍ ଗୁଆଭା ଫାର୍ମିଂ କରିକିରି ଗୋଟେ ଭଲ ଇନକମ୍ର ସୋର୍ସ ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓ ଆପଣଙ୍କ ପାଇଁ।
ମୋ ନାଁ ବିଜୟ କୁମାର ଭୋଇ ଆଉ ମୁଁ ନାଲକୋରେ ସର୍ଭିସ୍ କରୁଛି, କୋରାପୁଟ ଦାମନଯୋଡ଼ିରେ ଅଛି ଏବେ।
ଏଠିକାର ଠିକଣାଟା?
ଏଇଟା ହେଲା ଆମର କିସିଣ୍ଡା ପଞ୍ଚାୟତ, ଗାଁଟା ଫଟାମୁଣ୍ଡା, ନାକଟିଦେଉଳ ବ୍ଲକ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ।
ଏଇଟା ଆପଣ କମର୍ସିଆଲ କରୁଛନ୍ତି ନା ଆମେଚର ଭାବରେ କରୁଛନ୍ତି, ସୌଖିନ ଭାବରେ?
ନା, ଏଇଟା ଆମେ କମର୍ସିଆଲି ହିଁ କରୁଛୁ।
କମର୍ସିଆଲ କରୁଛନ୍ତି। ଆଉ ଏଠି କେତେ ଏକର ଜାଗାରେ କରୁଛନ୍ତି ପିଜୁଳି ଫାର୍ମିଂ?
ଏଇଟା ଆମର 2.5 ଏକରରେ ଅଛି, 2200 ଗଛ ଲାଗିଛି।
ଆଚ୍ଛା, ଭେରାଇଟି କ'ଣ ଏଇଟା?
ଏଇଟା ଥାଇ 7।
ଥାଇ 7।
ଥାଇ 7 ଭେରାଇଟିଟା।
ଏତେ ଫାର୍ମିଂ ଆପଣଙ୍କର ଦେଖୁଥିବେ, ଲୋକମାନେ କରୁଛନ୍ତି କମର୍ସିଆଲ ଫାର୍ମିଂ, ସାରା ଓଡ଼ିଶା ବିଭିନ୍ନ ପ୍ରକାର କ୍ରପ୍ ହେଉଛି, ଆପଣ ଇଏ ଥାଇ 7 ପିଜୁଳିକୁ କାହିଁକି ବାଛିଲେ?
ଆମେ କିଛି ଗୋଟେ ଆମର ଇଚ୍ଛା ଥିଲା କିଛି ଗୋଟେ ନୂଆ ଫାର୍ମିଂ କ'ଣ ଗୋଟେ କରିବା ପାଇଁ। ସବୁ ବୁଲାବୁଲି କଲା ପରେ ବିଭିନ୍ନ ପ୍ରକାର ବଗିଚା ବି ଆମେ ଯାଇଛୁ, ବୁଲାବୁଲି କରିଛୁ, କିନ୍ତୁ ସବୁଗୁଡ଼ାକ ଅନୁଧ୍ୟାନ କଲା ପରେ ଆମେ ଥାଇ 7 ପିଜୁଳିଟା ବି ଦେଖିଛୁ କେତେ ଜାଗାରେ, ସ୍ପେଶାଲି ଅନୁଗୁଳର ଆପଣ ଯେଉଁ କରିଛନ୍ତି ସେଇ ଫିଲ୍ଡକୁ ବି ଯାଇଛୁ। ସେଇଠୁ ଦେଖିଲା ପରେ ଆମେ ଡିସାଇଡ଼୍ କଲୁ, ନାଇଁ, ଏଇଟା ଠିକ୍ ସବୁଠୁ ଭଲ, ତିନିଥର ଫଳ ଆସିଛି ଆଉ ଭଲ ସେଇଟା, ସେଇ ହିସାବରେ ଆମେ ଚୁଜ୍ କଲୁ ଆଉ।
ଆପଣଙ୍କ ଏରିଆରେ କ'ଣ ଥାଇ 7 ବା ଅନ୍ୟାନ୍ୟ ପିଜୁଳି ଫାର୍ମିଂ କିଏ କରିଛନ୍ତି?
ନା, ଆମ ଏରିଆରେ କେହି ନାହିଁ। ସେଇ ଏମିତି କାଜୁ ଏଗୁଡ଼ାକ ଛୋଟ ମୋଟ ଚାଷ, ଧାନ ଚାଷ ଏଇଗୁଡ଼ାକ ସବୁ କରୁଥିଲେ, କିନ୍ତୁ ପିଜୁଳି କେହି କରିନାହାନ୍ତି।
ଆପଣ କେବେ ଆଗରୁ କରିଛନ୍ତି ପିଜୁଳି କିମ୍ବା ଅନ୍ୟାନ୍ୟ କ୍ରପ୍?
ଅନ୍ୟାନ୍ୟ କ୍ରପ୍ ମାନେ ସେମିତି ତ ନାହିଁ, ଧାନ ଚାଷ, କାଜୁ ଗଛ ବି ଆମର କିଛି ଲାଗିଛି, ଆଉ ଧାନ ଉପରେ ହିଁ ଛୋଟ ମୋଟ ପନିପରିବା ଏମିତି କରାହେଉଥିଲା।
ଆପଣ ତ ନାଲକୋରେ ଦାମନଯୋଡ଼ି ଅଛନ୍ତି।
ଆଜ୍ଞା।
ଆପଣଙ୍କ ସାଟେଲାଇଟ୍ ଫାର୍ମ ସେଠି ରହିକି ଚାଷ କରୁଛନ୍ତି ନା ଆଉ କିଏ ଅଛନ୍ତି ଏଠି ନିଜ ଲୋକ କରିବା ପାଇଁ?
ନାଇଁ, ଅଛନ୍ତି, ମୋର ବଡ଼ ଭାଇ ଅଛନ୍ତି, ସେ ମ୍ୟାନେଜମେଣ୍ଟଟାକୁ ପୁରା ଦେଖୁଛନ୍ତି ସେ।
ଦେଖୁଛନ୍ତି।
ହଁ।
ଆପଣ କେତେ ସମୟ ଆସନ୍ତି, କେତେ ମାସକୁ କେତେ ଥର ଆସନ୍ତି?
ହଁ, ମୁଁ ମାସକୁ 2 ମାସରେ ଥରେ ଦୁଇଥର ଏମିତି ଆସୁଛି।
ପ୍ରତି ମାସ ଆସିପାରୁନାହାନ୍ତି?
ନାଇଁ।
ଆଚ୍ଛା, ମାନେ ଦୂରରେ ରହିକି ମଧ୍ୟ ନାଲକୋରେ ଏଠୁ କେତେ କିଲୋମିଟର ପ୍ରାୟ?
ଏଇ 450 କିଲୋମିଟର ହବ।
450 କିଲୋମିଟର ଦୂରରେ ରହିକି ମଧ୍ୟ ଆପଣ ଫାର୍ମିଂ କରିପାରୁଛନ୍ତି?
ହଁ, ଆରାମସେ, କିଛି ହଁ, ଅଛନ୍ତି।
ଯେହେତୁ ନିଜ ଲୋକ ଅଛନ୍ତି। ଆଚ୍ଛା, ଏ କେତେ ଲୋକ ରଖିଛନ୍ତି କାମ କରିବା ପାଇଁ?
ଏଠି ଦୁଇ ଜଣ ଅଛନ୍ତି।
ଦୁଇ ଜଣ।
ଜଣେ ପରମାନେଣ୍ଟଲି କାମ କରୁଛନ୍ତି ଆଉ ଜଣେ ଡେଲି ସପୋର୍ଟ ହିସାବରେ ସେ କରୁଛନ୍ତି।
ସପୋର୍ଟରେ। ଯେତେବେଳେ ଯାହା ଦରକାର।
ଦରକାର ହେଲା ତାଙ୍କୁ ଡକା ହଉଛି।
ଆଚ୍ଛା, ମାନେ ଦୁଇ ଜଣ ଲୋକରେ ଆପଣ 2200 ଗଛ ମ୍ୟାନେଜ କରି ହେଉଛି?
ମ୍ୟାନେଜ ହେଇଯାଉଛି।
ମୁଁ ତମ ଭିଡ଼ିଓ କହିଥାଏ, ଅପ୍ ଟୁ 10 ଏକର ପର୍ଯ୍ୟନ୍ତ ଗୋଟିଏ ଲୋକ ମୁଖ୍ୟ ଲୋକ, ସପୋର୍ଟରେ ଗୋଟେ ରଖିପାରନ୍ତି, କାରଣ କେବେ ସେ ଆବସେଣ୍ଟ ରହିଲା, ଭଲ ମନ୍ଦ ଅଛି, ଦେହ ଖରାପ ହେଲା, ଆଉ ଗୋଟେ ସପୋର୍ଟ ରଖିପାରନ୍ତି, କିନ୍ତୁ ମୁଖ୍ୟ ଲୋକ ଗୋଟିଏ ଥିଲେ 10 ଏକର ପର୍ଯ୍ୟନ୍ତ ମଧ୍ୟ ପିଜୁଳି ଫାର୍ମିଂ କରିହୁଏ। ଟିକେ ଟେକ୍ନିକାଲି କରିବାକୁ ପଡ଼େ।
ଟେକ୍ନିକାଲି କରିବାକୁ ପଡ଼ିବ, ତାପରେ ସ୍କିଲ୍ଟା ନାହିଁ ବୋଲି ସେଇ ହିସାବରେ ଆମର 2 ଜଣ ଅଛନ୍ତି ଏବେ।
ସେ ଲୋକଟାର ସ୍କିଲ୍ ବଢ଼ିବାକୁ ପଡ଼େ।
ଆପଣ ଏଇଟା କେବେ ଷ୍ଟାର୍ଟ କଲେ ଫାର୍ମିଂଟା?
ଆମେ ଏଇଟା 2023 ଫେବୃଆରୀରେ, ଫେବୃଆରୀ 20 ତାରିଖରେ।
ଫେବୃଆରୀ 20 ତାରିଖ।
ପାଖାପାଖି 2 ବର୍ଷ ହେଇଯିବ।
ହଁ, ପାଖାପାଖି 2 ବର୍ଷ ହେବ ଆଜ୍ଞା।
2 ବର୍ଷ ହେଇଯିବ। 2 ବର୍ଷରେ ଆପଣ କେତେ ଥର କ୍ରପ୍ ନେଲେଣି, ହାର୍ଭେଷ୍ଟିଂ କେତେ ଥର କଲେଣି?
ଆମେ ଲାଷ୍ଟ ଜୁନରେ ନେଇଥିଲୁ ଫାଷ୍ଟ ହାରଭେଷ୍ଟିଂଟା।
ହୁଁ
ସେଟା ତାପରେ ପରେ ଆଉ ଗୋଟେ ଆମେ ହାରଭେଷ୍ଟିଂ ନେବା କଥା, କିନ୍ତୁ ଟିକେ ଆମର ଭୁଲ ହେଇଗଲା।
ହୁଁ
ତାପରେ ଯେଉଁ ଫୁଲ ଫଳ ଆସିଲା, ସେଇଟା ଆମେ ଛିଣ୍ଡେଇ ଦେଲୁ, କାଳେ ଗଛ ଦୁର୍ବଳ ହେଇଯିବ ଏସବୁ ଟିକେ, ଯେହେତୁ ଟିକେ ଅଭିଜ୍ଞତା ନଥିଲା, ସେଇ ହିସାବରେ ଆମେ ଟିକେ ଛିଣ୍ଡେଇ ଦେଲୁ।
ହୁଁ ହଁ ହଁ
ତ ଛିଣ୍ଡେଇ ଦେଲା ପରେ ପୁଣି ଯେତେବେଳେ ଆସିଲା ଫୁଲ ଫଳ, ସେଇଟାକୁ ଆମେ ରଖିଛୁ।
ହୁଁ
ସେଥିଲାଗି ଟିକେ ଲେଟ୍ ହେଇଗଲା।
ଆଚ୍ଛା, ଟିକେ ଲେଟ୍ ହେଇଯାଇଛି। ତାମାନେ
ନହେଲେ 2 ଥର ନେବା କଥା, 2 ଥର ସରିବା କଥା।
ଦୁଇଥର ନେବା କଥା, ଦୁଇଥର କମ୍ପ୍ଲିଟ୍ ହାର୍ଭେଷ୍ଟ ସରିବା କଥା ଏବେ ସୁଦ୍ଧା।
ହଁ,
ଏବେ ତୃତୀୟ ଥରକୁ ଆପଣ ଯିବା କଥା କିମ୍ବା ପ୍ରୁନିଂ କରିବା କଥା, ସେ ଟିକେ ଭୁଲ ହେଇଯାଇଛି ଆପଣଙ୍କର।
ପ୍ରୁନିଂ କରିଦେବା କଥା, ସେଇଟା ଟିକେ ଭୁଲ ହେଇଗଲା, ଜାଣି ହେଲା ନା।
ଜାଣିପାରିଲେ ନାହିଁ, ଟିକେ ପରାମର୍ଶ କରିଥାନ୍ତେ।
ହଁ, ସେଇଟା ଟିକେ ଆମର କମ୍ୟୁନିକେସନ୍ ଟିକେ ଠିକ୍ ହିସାବରେ ହେଇପାରିଲାନି।
ନା କିଏ କହିଦେଲେ ଆପଣଙ୍କ ସେକେଣ୍ଡ ଟାଇମ୍ ତାପରେ ପରେ ନିଅନ୍ତୁନି।
ନାଇଁ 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 ନାଇଁ, ସେଇଟା ଆମେ ହିଁ ଜାଣିପାରିଲୁ ନାହିଁ।
କେତେ ଖର୍ଚ୍ଚ ହେଇଥିଲା ଆପଣଙ୍କର ପ୍ରଥମେ ଯେତେବେଳେ ଗଛ ଲଗେଇଲେ, 2200 ଗଛ ଲଗେଇଲେ ପ୍ଲସ୍ 2.5 ଏକର ଜାଗାରେ ଆପଣ ଫାର୍ମିଂ ଆରମ୍ଭ କଲେ, ପାଖାପାଖି ଏପର୍ଯ୍ୟନ୍ତ ପାଖାପାଖି କେତେ ଖର୍ଚ୍ଚ ହେଲାଣି?
ଆମର ଚାରା ତ ଖାଲି 5.5 ଲକ୍ଷ ହେଇଥିଲା ଆଉ 2200 ଚାରାକୁ, ଆଉ ତାର ମେନ୍ୟୁର ଫେନ୍ୟୁର ଏମିତି ମିଶେଇକିରି ସେଇଟା 1.5 ଲକ୍ଷ କେତେ ଖର୍ଚ୍ଚ। ଆଉ ଏଗୁଡ଼ାକ ତ ବାଉଣ୍ଡ୍ରି ଫାଉଣ୍ଡ୍ରି ଏଗୁଡ଼ା ତ ଆଗରୁ ହେଇକିରି ଥିଲା।
ଖାଲି ଆପଣଙ୍କର ବିଶେଷ ଖର୍ଚ୍ଚ ହେଇଛି କେବଳ ଗଛ ଲଗେଇବାରେ।
ଗଛ ପ୍ଲାଣ୍ଟେସନରେ ଯାହା ଖର୍ଚ୍ଚ ହେଇଛି।
ଜମିକୁ ରେଡ଼ି କରିଥିବେ, ଲ୍ୟାଣ୍ଡ ପ୍ରିପାରେସନ୍, ଗଛ କିଣିଛନ୍ତି, ଚାରା କିଣିଛନ୍ତି, ଆଉ ଯାହା ମ୍ୟାନ୍ୟୁର ଦେଇଥିବେ, ଏତିକି ଖର୍ଚ୍ଚ।
ହୁଁ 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 ହୁଁ।
କେତେ ପାଇଛନ୍ତି ପ୍ରଥମ ହାରଭେଷ୍ଟ, କେତେ ପାଇଲେ?
ପ୍ରଥମ ହାରଭେଷ୍ଟରେ ଆମେ ପ୍ରତି ଗଛ ହିସାବରେ 3 କେଜି ରଖିଥିଲୁ। 3 କେଜି ହିସାବ, ହଁ, ନାଇଁ, 3 କେଜି ଫାଷ୍ଟଟା ରଖିଥିଲୁ।
ମାନେ କମ୍ ବେଶୀ ହେଇପାରେ, କେତେ କେଜି ହେଇଥିଲା ପ୍ରାୟ ଅନୁମାନ
3-4 କେଜି, ହଁ, 3-4 କେଜି ଥିଲା।
ରଖିଥିଲେ?
6 ଟନ୍ ପାଖାପାଖି ଅମଳ କରିଥିଲୁ ଫାଷ୍ଟ ହାରଭେଷ୍ଟିଂରେ।
ଆଚ୍ଛା, ସବୁ ଗଛରେ ଫଳ ଆସିଥିଲା?
ହଁ, ସବୁ ଗଛରେ ଫଳ ଆସିଥିଲା ଆଉ 6 ଟନ୍ ପାଖାପାଖି ଆମେ ଇଏ କରିଥିଲୁ।
6 ଟନ୍ କେତେ ଟଙ୍କା ବିକିଲେ?
ଆମେ 80 ଟଙ୍କା ହିସାବରେ ବିକିଥିଲୁ। ଆଉ
କମ୍ ବେଶୀ ହେଇଥିବ କିଛି, ଏ ଗ୍ରେଡ୍ ବି ଗ୍ରେଡ୍ କରିଥିବେ ବେପାରୀମାନେ।
ହଁ, ନାଇଁ, କିଛି ବି ଗ୍ରେଡ଼ରେ ଆସିଥିଲା, କିନ୍ତୁ ମ୍ୟାକ୍ସିମମ୍ ଭଲ ଭଲ, ଯେହେତୁ ଫାଷ୍ଟ ହାରଭେଷ୍ଟିଂଟା ଆମେ ଭଲ କରି ଟିକେ ମେଣ୍ଟେନାନ୍ସ କରିଥିଲୁ ଆଉ ସେ ଜଗା ରଖା ଟିକେ ଭଲକିରି କରିଥିଲୁ, ଭଲ ଫଳ ଆସିଥିଲା ଆଉ 5 ଲକ୍ଷ ପାଖାପାଖି ବିକିଥିଲୁ ଆମେ।
ତାମାନେ ଚାରା ପଇସା ପାଖାପାଖି ଉଠି ଯାଇଥିଲା, ପାଖାପାଖି
ହଁ, ପୁରା ତ ଉଠି ନଥିଲା, କିନ୍ତୁ ପାଖାପାଖି ଉଠି ଯାଇଥିଲା।
ଉଠି ଯାଇଥିଲା। ଆଉ ବାକି ରହିଲା ଆପଣଙ୍କର ଅନ୍ୟାନ୍ୟ ଖର୍ଚ୍ଚ, ସେଟା ଉଠି ନଥିଲା।
ଅନ୍ୟାନ୍ୟ ଖର୍ଚ୍ଚଟା ନାଇଁ।
ସେକେଣ୍ଡ ହାରଭେଷ୍ଟ ଉଠିବା କଥା,
ହଁ, ସେକେଣ୍ଡ ହାରଭେଷ୍ଟିଂ ଉଠିବା କଥା, ଆମେ ଟିକେ ଡେରି କରିଦେଲୁ ଆଉ ସେଇଟା ଭୁଲ ହେଇଗଲା।
ଡେରି କରିଦେଲେ। ଭାବୁଛନ୍ତି ଖର୍ଚ୍ଚ ଏଥର ଉଠିଯିବ ଯେତିକି ଫଳ ଅଛି,
ହଁ, ଏଥର ଭାବିଛୁ ଏଥର ତ ଅଧିକା ରଖିବୁ ଏଥର।
ଏ ଯେଉଁ ଗଛରେ ଫଳ ଆସିଛି ଏବେ ସବୁ,
ଏଥର ଆମେ 7-8 କେଜି ପାଖାପାଖି ନେବାର ଯୋଜନା କରିଛୁ। ଆଉ
ଏଟା କେତେ ଫଳ ଆସିଥିବ ପ୍ରାୟ ଗଛରେ ଦେଖୁଛନ୍ତି?
ଏଇଥିରେ ପ୍ରାୟ
ଫଳ ପାକଳ ହେଇଗଲେ କେତେ ଆସିବ ପ୍ରାୟ?
100-150 ଫଳ ପାଖାପାଖି ଆସିବ ଯେତିକି ଦେଖାଯାଉଛି। ତାପରେ ଛୋଟ ବି ଅଛି।
ଏଇଟା କ'ଣ ବର୍ଷ ସାରା ଫଳୁଛି ଆପଣଙ୍କର ଗଛରେ?
ହଁ, ବର୍ଷ ସାରା ଫଳ ରହୁଛି ଗଛରେ। ଯେତେବେଳେ ପ୍ରୁନିଂ କରୁଛି ସେଇ ସମୟରେ ଖାଲି କଟୁଛି, ନହେଲେ ବର୍ଷ ସାରା
ସେଥିପାଇଁ ମୁଁ ତ କହିଥାଏ 4 ମାସ ଥରେ ଆପଣ ହାରଭେଷ୍ଟିଂ ହେଇଥାଏ ଏ ପିଜୁଳିରେ। ତଥାପି ଗଛ ବହୁତ ବଢ଼ିଗଲାଣି, ତାକୁ ଆପଣ ଗଛ କାଟିବାକୁ ପଡ଼ିବ।
ଆଜ୍ଞା।
ତାକୁ ଯେଉଁ କାଟିବା ଡେରି ହେଇଗଲା ଆପଣଙ୍କର,
ସେଇଟା ଟିକେ
ସେକେଣ୍ଡ କ୍ରପ୍ଟା ଆପଣଙ୍କୁ ନେବାକୁ ଡେରି ହେଇଗଲା, ଯାହାଦ୍ୱାରା ଗଛ ବି ଆ ଭିତରେ ବଢ଼ିଗଲା। ଗଛ ବଢ଼ିଗଲା ପରେ ଆପଣଙ୍କର ଫଳ ସଂଖ୍ୟା ମଧ୍ୟ
କମିଗଲା,
କମିଗଲା। ଗଛ ବଢ଼ିଗଲେ
ଫଳ କମିଯିବ ଆଉ
ଫଳ କମିଯିବ। ଏମିତି ଫଳ ଆସିବା କଥା, ପ୍ରତି ଗଛରେ ଭର୍ତ୍ତି ହେଇଯିବା କଥା ଫଳ।
ଆଜ୍ଞା।
ଏ ଗଛରୁ ଆପଣ କେତେ ଇନକମ୍ ଆଶା କରୁଛନ୍ତି ଫଳ?
ଏଟାକୁ 7-8 କେଜି ଆସିଯିବ, ମିନିମମ୍ 7-8 କେଜି।
ମିନିମମ୍। ଫଳ ତ ବହୁତ ଅଛି, ଭଲ ଛୋଟ ଫଳ ଅଛି କିନ୍ତୁ କି ହଉ ଆଉ 2 ମାସ,
ଭଲ। ହଁ, 2 ମାସ ଲାଗିଯିବ।
କିନ୍ତୁ ଆହୁରି ଫଳ ଆସିବା କଥା।
ହଁ,
ଏ ଗଛ କାଟିଥାନ୍ତେ, ଏଇ ଯେଉଁ ଏତେ ଏତେ ଗଛ ହାଇଟ୍ ହେଲା ନା, 7-8 ଫୁଟ ଗଛ ହେଇଯାଇଛି,
ଗଛ ନେଇଗଲା ସବୁ,
ସବୁ ଖାଦ୍ୟ ଗଛ ଡାଳ ନେଇଗଲା।
ଗଛ ନେଇଗଲା,
ଏଇ ଯେଉଁ ବଡ଼ ବଡ଼ ଫଳ ଦେଖାହେଉଛି ଏସବୁ ପୁରୁଣା ଫଳ।
ପୁରୁଣା ଇଏର ରହିଯାଇଛି ଆଉ।
ପୁରୁଣା ଫଳ ରହିଯାଇଛି। ଏଇଟା ଆମର ଭେରାଇଟି କ'ଣ କହୁଛୁ? ଥାଇ 7।
ଥାଇ 7 ଆଜ୍ଞା।
ଏଇଟା ତାଇୱାନ ପିଙ୍କ ନୁହଁ। ତାଇୱାନ ପିଙ୍କ ହେଇଥିଲେ ଟିକେ ୟେଲୋଇସ୍ ହେଇଥାନ୍ତା, ସାଇନିଂ ବେଶୀ ଆସିଥାନ୍ତା। ତାଇୱାନ ପିଙ୍କର ପିଜୁଳି ଦେଖିବା ପାଇଁ ଟିକେ ଗ୍ଲେଜ୍ ବେଶୀ ଥାଏ, ସାଇନିଂ ବେଶୀ ଥାଏ। ଆଉ ଥାଇ ସେଭେନଟା ଟିକେ ଗ୍ରୀନିସ୍ ହେଇଥାଏ, ଟିକେ ବଡ଼ ବଡ଼ ସାଇଜ୍ ହେବ ଅବଶ୍ୟ। ଗୋଟା ରଖିଦେଲେ 500-600 ଗ୍ରାମ ହେଇଯିବ, ବେଲ ଭଳିଆ ହେଇଯିବ। କିନ୍ତୁ ଦେଖିବା ପାଇଁ ଯେଉଁ ଥାଇ ଥ୍ରୀ ଭେରାଇଟି ଅଛି, ଭିଏନ୍ଆର୍ ପିଜୁଳି ପାଖାପାଖି ତାରି ଭଳିଆ ଦେଖିବାକୁ ହେଇଯାଏ। ସେଥିପାଇଁ ମାର୍କେଟରେ
ଜାଣିପାରନ୍ତି ଲୋକ, ଜାଣିପାରନ୍ତିନି ଆଉ।
ଜାଣିପାରନ୍ତିନି, ଭାବେ ଥାଇ ସେଭେନ କୋଉଟା ଆଉ ଭିଏନ୍ଆର୍ କୋଉଟା, କନଫ୍ୟୁଜ୍ ହୁଅନ୍ତି। କିନ୍ତୁ ଖାଇଦେଲା ପରେ ଜଣା ପଡ଼ିଯାଏ। ଆପଣ ଟେଷ୍ଟ କେମିତି ଜାଣିଛନ୍ତି ଆ ପିଜୁଳିର?
ଟେଷ୍ଟ ବଢ଼ିଆ ମିଠା ଅଛି।
ଭଲ ମିଠା ମାନେ କେମିତି ମିଠା? ଆପଣଙ୍କ ଭିଏନ୍ଆର୍ ଅପେକ୍ଷା ମିଠା?
ନାଇଁ, ଭିଏନାଟା ତ ସେ ପାଣିଚିଆ ପାଣିଚିଆ, ସେଇଟା ନାହିଁ ମାର୍କେଟରେ, ତାର ଇଏ ନାହିଁ। ଆମେ ନିଜେ ଏବେ ଇଏ କରିଛୁ କି।
ଆଉ ଭଲ ମିଠା ଅଛି।
ଏଇଟା ଭଲ ଭଲ ମିଠା।
ବାସ୍ନା କେମିତି ଅଛି?
ବାସ୍ନା ବି ଭଲ।
ଆପଣ ଯେଉଁ କମ୍ପେୟାର କରିବେ ଭିଏନ୍ଆର୍ ପିଜୁଳି ଆଉ ଥାଇ ସେଭେନ ପିଜୁଳି,
ଆଜ୍ଞା। ଥାଇ ସେଭେନକୁ ଟକ୍କର ଦେଲା ଭଳିଆ ପିଜୁଳି ନାହିଁ।
କାହାକୁ ନାହିଁ। ସେ ଗୋଟିଏ ପିଜୁଳି ଆସୁଛି ତାଇୱାନ ପିଙ୍କ, ଯେଉଁଟାକ ମୋ ପାଖରେ ଅଛି, ମୁଁ କରିଥାଏ।
ଆଜ୍ଞା।
କିନ୍ତୁ ତାଇୱାନ ପିଙ୍କକୁ ଯେହେତୁ ଚାଷୀମାନେ ବେଶୀ କରିନାହାନ୍ତି, ସେଥିପାଇଁ ଜାଣିନାହାନ୍ତି ତାଇୱାନ ପିଙ୍କଟା ବି କ'ଣ। କିନ୍ତୁ ଥାଇ ସେଭେନ ଅପେକ୍ଷା ପାଖାପାଖି ସମାନ ତାଇୱାନ ପିଙ୍କ, ଥାଇ ସେଭେନ, କିନ୍ତୁ ଦେଖିବା ପାଇଁ ଟିକେ ଥାଇ ସେଭେନ ଅପେକ୍ଷା ଟିକେ ଛୋଟ। ଇଏ 500-600 ଗ୍ରାମ ହେଇଯାଉଛି ନା। ଥାଇ ସେଭେନଟା ବଡ଼ ବଡ଼ ରଖିଦେଲେ ବଡ଼ ବଡ଼ ହେଇଯିବ।
ବଡ଼ ହେଇଯିବ।
ତାଇୱାନ ପିଙ୍କଟା ଟିକେ ଛୋଟ, 400 ଗ୍ରାମ, 500 ଗ୍ରାମ ମ୍ୟାକ୍ସିମମ୍। ଆଉ ସେଇଟା ଲୋକମାନେ ବେଶୀ ପସନ୍ଦ କରୁଛନ୍ତି ଆଜିକାଲି ପୁଣି, କାରଣ ଛୋଟ ସାଇଜ୍ ଟିକେ ପିଜୁଳି ହେଉଛି, ଲୋକଟା ହାତରେ ଧରି ଖାଇପାରୁଛି।
ବେସ୍, ସେଇଟା ଗୋଟେ କେଜିରେ।
ଆଉ ତାଇୱାନ ପିଙ୍କଟା କ'ଣ ଆଉ ଟିକେ ମିଠା ହେଇଯାଉଛି। ଥାଇ ସେଭେନଟା ମିଠା ପିଜୁଳି, ତାଇୱାନ ପିଙ୍କଟା ଆହୁରି ମିଠା ହେଇଯାଉଛି, ଆଉ ଦେଖିବା ପାଇଁ ଟିକେ ଗ୍ଲେଜ୍ ଭଲ।
ଗ୍ଲେଜ୍ ଭଲ।
ଏ ଦେଖନ୍ତୁ, ଏଇଟା ଟିକେ ଟିକେ ଗ୍ରୀନ୍ ଅଧିକ ହେଇଯାଉଛି, ଆଉ ଟିକେ ଗ୍ରୀନ୍ କଣ୍ଟେଣ୍ଟ ଅଧିକ, ଡାର୍କ ଗ୍ରୀନ୍ ହେଉଛି ଥାଇ ସେଭେନଟା।
ହଁ ହୁଁ ହୁଁ ହୁଁ
ଦେଖନ୍ତୁ ଏଇ ନାଇଁ କି ଡାର୍କ ଗ୍ରୀନ୍ ହେଉଛି, କିନ୍ତୁ ତାଇୱାନ ପିଙ୍କଟା ଏତେ ଡାର୍କ ଗ୍ରୀନ୍ ହେବନି, ଟିକେ ୟେଲୋଇସ୍ ଗ୍ରୀନ୍ ହେବ, ଯାହାଦ୍ୱାରା କି ସାଇନିଂ ବଢ଼ିଯାଏ।
ଆଜ୍ଞା
ଠିକ୍ ଅଛି, ଇଏ ଯେମିତି ଥାଇ ସେଭେନ ଯାହା, ତାଇୱାନ ପିଙ୍କ ବି ସେଇଆ, ରେଟ୍ ଏକା। ଆମର ଦରକାର ପଇସା, ଆମେ ଫାର୍ମିଂ କରୁଛୁ ପଇସା ପାଇଁ ନା।
ଆଜ୍ଞା
ଆମେ ଯଦି ପଇସା ପାଇଗଲୁ, ସେ ଥାଇ ସେଭେନ ହଉ, ତାଇୱାନ ପିଙ୍କ ହଉ, ଆମେ ପଇସା ପାଇବା ଦରକାର,
ହଁ ସୋସାଇଟିକୁ ଗୋଟେ ଭଲ ଫଳଟେ ବି ଦେବା ଦରକାର।
ଭଲ ଭଲ ଫଳ ଦେବା ଦରକାର।
ଆଉ
ଏଇ ଦୁଇଟା କାମ ଆମ ଦୁଇଟା ମଟୋ। ସେଠୁ ଭଲ ଫଳ ଦେବା, ଅର୍ଗାନିକ ଫଳ ଦେବା, କେମିକାଲ ଦେବାନି, ଆମେ ବି ଦୁଇ ପଇସା ପାଇବା।
ଆଜ୍ଞା। ନାଇଁ। ହୁଁ
ଆହୁରି ଫଳ ହେବା କଥା। ମୁଁ ତ ସାଟିସ୍ଫାଏଡ଼ ନୁହଁ, ଯେତିକି ଫଳ ଫଳିଛି।
ହୁଁ
ମୁଁ ତ ଭାବୁଛି ଆହୁରି ଡବଲ ହେବା କଥା ମିନିମମ୍। ଆପଣ ତ କହିଲି, ଡାଳ ବଢ଼ିଲେ, ପତ୍ର ବଢ଼ିଲେ ଫଳ କମିବ।
ଫଳ କମିଯିବ।
ଆପଣ ତ ଶିଖିଲେ ଏଇଠୁ, କାଲିଠୁ ଆପଣ ଆରମ୍ଭ କରନ୍ତୁ କାଟିବାଟା।
ଆଜ୍ଞା
ହଁ, ଯଦି 10 କେଜି ଯଦି ନ ନେବେ ବି, ଅତି କମେ 7-8 କେଜି
ଆଜ୍ଞା। 7-8 କେଜି ତ ସିଓର ମିନିମମ୍।
ମିନିମମ୍ ପ୍ରତି ଗଛରୁ।
ହଁ,
ତାହେଲେ କେତେ ପ୍ରାୟ ଆଶା କରୁଛନ୍ତି ହେଇଯିବ ପ୍ରାୟ 2200 ଗଛରୁ?
2200 ଗଛରୁ 8 କେଜି ହିସାବରେ ହେଇଯିବ, 15 ଟନ୍ ଉପରେ ହେବ। 10 କେଜି ହିସାବରେ ହେଲେ 20 ଟନ୍ ପାଖାପାଖି ଆସିଯିବ।
20 ଟନ୍କୁ ଆପଣ ହିସାବ କରି ଦେଖନ୍ତୁ କେତେ ଆସୁଛି ପ୍ରାୟ, କେତେ ଆଶା କରୁଛନ୍ତି
80 ଟଙ୍କା ତ ବିକିଥିଲୁ ଲାଷ୍ଟ ଟାଇମ୍ରେ, ଆମେ 80 ଟଙ୍କାରେ ବିକିଥିଲୁ। ଆମେ ସେଇ ହିସାବରେ।
ହିସାବରେ? ନା ରେଟ୍ କମିବ ଭାବୁଛନ୍ତି?
ନାଇଁ, ରେଟ୍ କମେଇବାର ତ ନାହିଁ, ଡିମାଣ୍ଡ ବହୁତ ଅଛି। ଆଉ ଆମେ ତ ଦେଇପାରିଲୁନି ଗଲା ଲାଷ୍ଟ ଟାଇମ୍, ଆମେ ଯାହା ଦେଲୁ ଦେଇ ହେଲା ନାହିଁ, କିଛି ବେପାରୀଙ୍କୁ ଆମେ ମନା ବି କଲୁ। ଆଉ ଏଥର ତ ଭଲ ହବ ବୋଲିକିରି।
ସେ ବ୍ୟବସାୟୀମାନଙ୍କୁ ଟାଇ ଅପ୍ କରିଛନ୍ତି, ସବୁ ନମ୍ବର ରଖିଛନ୍ତି?
ହଁ, ସେ ତାଙ୍କ ନମ୍ବର ସବୁ ଅଛି, କଣ୍ଟାକ୍ଟରେ ଅଛନ୍ତି ସେମାନେ।
କେବେ ହେବ ଆପଣ ଆଶା କରୁଛନ୍ତି ପୁରା ହାର୍ଭେଷ୍ଟିଂ କରିବେ?
ଆଉ ଏଇଟା 2 ମାସ ପରେ
2 ମାସ ପରେ। ତେଣୁ ଆପଣଙ୍କର ହିସାବ କରିଛନ୍ତି ଯେ ଆପଣ ମୂଳଧନ ଉଠିଯିବ ପ୍ରାୟ, ନା ମୂଳଧନ ଉଠିକିରି କିଛି ଲାଭ ଆସିବ?
ପୁରା ଉଠିଯିବ। ଲାଭ ବି ଆସିବ। ଆଉ
ଏଇ 2 ବର୍ଷ ଭିତରେ, 2 ବର୍ଷ ହେଇନି, ଏଇ 2 ବର୍ଷ ପୁରିବାକୁ ଯାଉଛି, ତା ଭିତରେ ଆପଣ ମୁଖ୍ୟ ସମସ୍ୟା କ'ଣ ଫେସ୍ କରିଛନ୍ତି ଏଇ ଫାର୍ମିଂରେ ବର୍ଷ ଭିତରେ?
ଆମର ନଲେଜଟା ଟିକେ କମ୍ ଥିଲା, ଯାହାଫଳରେ କି ଆମେ ସେକେଣ୍ଡ ଯେଉଁ ଫୁଲ ଫଳ ଆସିଥିଲା ସେଇଟାକୁ ଆମେ ଛିଣ୍ଡେଇ ଦେଲୁ। ସେଇଟା ନହେଲେ ଏମିତି କିଛି ସମସ୍ୟା ନଥିଲା।
ଆଚ୍ଛା, କିନ୍ତୁ ବହୁ ଚାଷୀଙ୍କର ବି ମୋର ମଧ୍ୟ ମାଙ୍କଡ଼ ସମସ୍ୟା ଅଛି, ହାତୀ ସମସ୍ୟା ଅଛି, ବାରହା ସମସ୍ୟା ଅଛି, ଗାଈ ଗୋରୁ ଅଛନ୍ତି ସମସ୍ୟା, ଚୋର ବି ଅଛନ୍ତି।
ଆଜ୍ଞା। ହୁଁ ହୁଁ ଆଜ୍ଞା ଆଜ୍ଞା।
ମୋ ଫାର୍ମ ଚାରିପଟରେ ଗାଁ ଅଛି, ଚୋର ବି ଅଛନ୍ତି।
ହୁଁ
ମୋର ଏଇସବୁ ମୁଖ୍ୟ ସମସ୍ୟା ନାଇଁ କି?
ହୁଁ କିନ୍ତୁ ଆମେ ସେଗୁଡ଼ାକ କିଛି ଫେସ୍ କରିନୁ, ଯେହେତୁ ଆମ ଗାଁକୁ ଲାଗିକିରି ଅଛି, ତ ମାଙ୍କଡ଼ ଫାଙ୍କଡ଼ ଏଗୁଡ଼ାକ ସବୁ ହାତୀ ଫାତି କେହି ଆସିନାହାନ୍ତି।
ଆଚ୍ଛା, ଫଳ ଆସିଲେ ଲୋକ ଚୋରି କରୁଥିବେ, ଛୋଟ ଛୁଆ ଚୋରି କରୁଥିବେ?
ଛୋଟ ନାଇଁ, ଏମିତି ତ ଗାଁରେ ଫାଷ୍ଟ ଇଏ ପିଜୁଳି ଗୁଡ଼ାକ ତ ନାଇଁ, କେବେ ଆସିନାହାନ୍ତି।
କେବେ ଚୋରି ହେଇନି?
ନାଇଁ, ଚୋରି ହେଇକି କିଛି ହେଇନାହିଁ।
କାହିଁକିନା ଏ ଦେଶୀ ଫଳ ଅପେକ୍ଷା ଏଇ ଫଳର ଡିଫରେନ୍ସ ଟିକେ ଅଛି।
ତାର ଦେଖିବାକୁ
ସାଇଜ ବଡ଼, ଦେଖିବାକୁ ସୁନ୍ଦର, ସ୍ୱାଦ ମଧ୍ୟ ଅଧିକ। ତାକୁ ଚୋର ଲାଗୁନାହାନ୍ତି, ଲୋଭ ହଉନି ଲୋକଙ୍କର?
ନାଇଁ, ସେ ହୁଏତ ଜାଣିପାରିଲେ ନାହିଁ, ଯେହେତୁ ପ୍ରଥମ ଇଏଟା ହେଇଥିଲା, ଜାଣିପାରିଲେନି ବୋଧେ।
ମାଙ୍କଡ଼? ଏଠି ମାଙ୍କଡ଼ ନାହାନ୍ତି?
ଜଙ୍ଗଲରେ ଅଛନ୍ତି, କିନ୍ତୁ ଆମ ବଗିଚାକୁ ଆସିନାହାନ୍ତି।
କିନ୍ତୁ ସୋଲାର ଫେନ୍ସିଂ ଆପଣ କରିଛନ୍ତି ଚାରିପଟରେ?
ନାଇଁ, ଆମର ନର୍ମାଲ ତାର ବାଡ଼ଟା ଅଛି।
ତାର ବାଡ଼ କରିଛନ୍ତି। ଦେଖି ଭାବୁଛନ୍ତି ହାତୀ ଫାତି ଆସିଲେ?
ହଁ, ସେଇଟା ଚିନ୍ତା କରିବା କ'ଣ କରାଯାଇପାରେ।
ଅଯଥା କାହିଁ ଖର୍ଚ୍ଚ କରିବେ?
ନାଇଁ, ଏବେଠୁ କାହିଁ ଖର୍ଚ୍ଚ କରିବା ଆମେ?
ଯେହେତୁ ସମସ୍ୟା କିଛି ହେଇନି, ସମାଧାନ କ'ଣ କରିବେ?
ନାଇଁ, ଆଉ ସମସ୍ୟା ସେମିତି କିଛି ନାହିଁ।
ଖାଲି ଗୋଟିଏ ଭୁଲ କରିଦେଲେ ଯୋଉଟା।
ଖାଲି ଟିକେ ନଲେଜର ଇଏ ଟିକେ ରହିଲା, ନହେଲେ ଆଉ କିଛି ନାହିଁ।
ନଲେଜଟା ଯୋଉ ଆପଣଙ୍କର ଯୋଉ କମ ରହିଗଲା, ଆପଣ ଯୋଉ ଫୁଲ ଫଳ ଛିଡ଼େଇ ଦେଲେ, ଏଟାକୁ ଆପଣ ପରାମର୍ଶ କଲେନି, କାହା ସହିତ କରିନଥିଲେ କି ମୋ ସହିତ ପରାମର୍ଶ କରିପାରିଥାନ୍ତେ?
ନାଇଁ, ସେଟା କ'ଣ ଗୋଟେ ସେମିତି ହେଲା, ଆମେ ଏଇ କାଲେ ଗଛ ଦୁର୍ବଳ ହେଇଯିବ ନା କ'ଣ ଏମିତି ଭାବିକିରି ଇଏ କରିଦେଲୁ।
ଛିଡ଼େଇ ଦେଲେ। ଠିକ ଅଛି, କରିଦେଲେ କରିଦେଲେ।
ହଁ, ସେଟା ଅଭିଜ୍ଞତାର ଅଭାବ ବୋଲିକିରି।
ଶିଖିକି ଲୋକ କରନ୍ତି।
ଆଜ୍ଞା।
ଗୋଟେ କ୍ରପଟା ଅର୍ଲି ପାଇଥାନ୍ତେ, ଟିକେ ଲେଟ୍ରେ ପାଇବେ।
ନେକ୍ସଟ ଆଉ ହବନି ସେଇ ମିଷ୍ଟେକଟା।
ବର୍ଷକୁ ତିନିଥର ଫଳେ। ଯେକୌଣସି ଗୋଟେ ସିଜନର କ୍ରପକୁ ଛିଡ଼େଇ ଦିଆଯାଏ। ଆପଣ ତ ଅର୍ଲି ନେଉଛନ୍ତି ନା, ଏବେ କାଟିଥିଲେ 6 ମାସ ତଳେ, ଗୋଟେ କ୍ରପ୍ ନେଲେ, ପୁଣି କାହିଁ ଛିଡ଼ିଦେବେ? ନେଇଥାନ୍ତେ କଣ୍ଟିନ୍ୟୁସଲି, ତାପରେ ଦ୍ୱିତୀୟ କ୍ରପ୍ ନେଲା ପରେ ଗଛକୁ ଭଲକି କଟିଂ କରିଥାନ୍ତେ। ଏଇଟା ନିୟମ। ଆପଣ ଲାଗ ଲାଗ ଛିଡ଼ିଦେଲେ, ଠିକ ଅଛି, ଯାହା ତ ହେଇଛି ହେଇଛି, ଏମିତି ଆଉ ଭୁଲ କରିବାନି।
ନାଇଁ, ଆଉ ସେଇଗୁଡ଼ାକ ତ।
ପୁଣି ଗଛ କେବେ କାଟି ଭାବୁଛନ୍ତି?
ଏବେ ଏ ହାର୍ଭେଷ୍ଟିଂଟା ସରିଲା ପରେ 2 ମାସ ପରେ ଯୋଉ ହାର୍ଭେଷ୍ଟିଂଟା ହେବ, ତାପରେ ସେ ହାର୍ଭେଷ୍ଟିଂଟା ଯାହାହେଲେ ବି ମାସେ 2 ମାସ ଲାଗିବ, ତାପରେ ଆମେ ଡିପ୍ ପ୍ରୁନିଂ କରିବା।
ଭଲ କି କାଟିଦେବେ।
ହଁ।
କେତେ ଫୁଟ ରଖିବେ, ଆପଣ ଶିଖିଛନ୍ତି କିଛି?
ହଁ, ଆମେ ଏବେ ତାକୁ
ପୁରା କାଟି କୁଟିକିରି କେତେ ଫୁଟ ରଖିବେ?
ଏଇ 6 ଫୁଟ ଭିତରେ ସେ ରହିବ, 5 ଫୁଟ 6 ଫୁଟ ଭିତରେ ସେ।
6 ଫୁଟ 5ରୁ 6। ଏଇ ଏତିକି ଉଚ୍ଚତାରେ ଗଛ ରଖିବେ।
ଆଜ୍ଞା।
ସବୁଦିନ ପାଇଁ ଗଛ ବଞ୍ଚିଥିବା ପର୍ଯ୍ୟନ୍ତ 6 ଫୁଟରୁ ଅଧିକା କେବେ କରିବା ଉଚିତ ନୁହଁ। ଏ ଗଛକୁ 5 ଫୁଟରୁ 6 ଫୁଟ ଭିତରେ ରଖିବେ।
ହଁ, ସେଇ ସେଇ
ଗଛକୁ ସବୁବେଳେ କାଟି କୁଟିକି ସେଇ ଲେବୁଲ ରଖୁଥିବେ। ଆଚ୍ଛା, ଇମିଡିଏଟଲି ମୋର ଟିକେ ପରାମର୍ଶ ହେଉଛି ଆପଣଙ୍କୁ, ଏ ଗଛ ଏତେ ବଢିଯାଇଛି, ଟିକେ ଏ ଟିପ୍ ଗୁଡ଼ା ସବୁ କାଟିଦେବେ। ଗଛର ଟିପ୍ ଗୁଡ଼ାକୁ, ଯାହା ଟପ୍ ପ୍ରୁନିଂ, ଟିକେ ଟିକେ 2 ଦିନ 3 ଦିନ ଯେତିକି ଯାହା ଅଛି ଏଇସବୁ ଏ ଟିପ୍ କାଟି ଦିଅନ୍ତୁ। ଏବେ କାଟି ଦିଅନ୍ତୁ, କାଲିଠାରୁ କଟିବା ଆରମ୍ଭ କରନ୍ତୁ। 3-4 ଲୋକ ଲଗେଇ ଦିଅନ୍ତୁ, କଇଁଚି ଧରେଇ ଦିଅନ୍ତୁ, ଛୋଟ ଛୋଟ କଇଁଚି ସବୁଗୁଡ଼ାକ ବୁଲିକିରି 3-4 ଦିନ ଲାଗିବ, ପୁରା କାଟି ଦିଅନ୍ତୁ। ଯାହା ଫଳ ଥାଉ, ଫଳ ଛୋଟ ଛୋଟ ଅଛି, ଆଉ 2 ମାସ ପରେ ବିକିବେ। ଏବେ ସବୁ କାଟି ଦିଅନ୍ତୁ। ଏସବୁ ଟିପ୍ ଟପ୍ କାଟିଦେଲେ କ'ଣ ହବ ନା, ଗଛ ଏତେ ଘଞ୍ଚ ରହିବନି, ଆଉ ଫଳ ଯୋଉ ରହିଲା ସାଇଜ୍ ବଢ଼ିବ। ଯିଏ ନୂଆ ଆସିନାହିଁ, ନୂଆ ମଧ୍ୟ ସୁଟ୍ ଆସିବ, ନୂଆ ଫୁଲ ଫଳ ପଳେଇ ଆସିବ। ସେତିକ ବିକିଲା ପରେ, ସବୁ ବିକ୍ରି ସରିଲା ପରେ ହାର୍ଭେଷ୍ଟିଂ କରିଦେଇକିରି ତାକୁ ଗଛକୁ ଭଲକି ଡିପ୍ ପ୍ରୁନିଂ, ଯାହାକୁ କୁହାଯାଏ ରିଡକ୍ସନ ପ୍ରୁନିଂ, ଭଲକି କାଟିକି ଛୋଟ କରିଦିଅନ୍ତୁ। ଏତିକି କରନ୍ତୁ। ଏତିକି ହେଇଗଲେ ଆପଣଙ୍କର ଭଲ ବମ୍ପର ପ୍ରଡକ୍ସନ ପାଇଗଲେ। ଆଉ ଏକାଥରକେ ଆପଣଙ୍କର ଏଇ ସିଜନରେ ଆପଣଙ୍କର
ଯାହା ଲସ୍ ହେଇଛି, ଭରଣା ହେଇଯିବ।
ଲସ୍ କମ୍ପେନସେସନ ଆଉ ପ୍ରଫିଟ୍ ପଳେଇ ଆସିଲା। ଆଉ ଆର ବର୍ଷ ଅନୱାର୍ଡସ ଆଉ ଆପଣଙ୍କ କିଛି ଚିନ୍ତା ନାହିଁ, ମୂଳଧନ ଉଠି ଆସିଛି। ଯାହା ମେଣ୍ଟେନ୍ କରୁଥିବେ ପ୍ରଫିଟ୍ ପାଉଥିବେ, ମେଣ୍ଟେନ୍ କରୁଥିବେ ପ୍ରଫିଟ୍ ପାଉଥିବେ, ସେତିକି। ଗଛ ବଞ୍ଚିଥିବା ପର୍ଯ୍ୟନ୍ତ। ଟିକେ ମୋ ଭିଉଅରମାନଙ୍କୁ କହିବେ କି କେମିତି ଆପଣ ପ୍ଲାଣ୍ଟେସନ ଆରମ୍ଭ କଲେ, କେମିତି କ'ଣ ପ୍ରୋସେସଟା କ'ଣ?
ଆମେ ଫିଲ୍ଡକୁ ରୋଟାଭେଟରରେ ପହିଲା ଗୁଣ୍ଡ କରିଦେଲୁ, ଟ୍ରାକ୍ଟର ଫାକ୍ଟର ଲଗେଇକିରି ପୁରା ଗୁଣ୍ଡ କରିଦେଲା ପରେ ଡ୍ରେନ୍ ସିଷ୍ଟମ ଗୋଟେ କରାହେଲା। ତାପରେ ବେଡ୍ ବନା ହେଲା, ତାକୁ ଡ୍ରେନ୍ କରିକିରି 6 ଫୁଟ ବାଇ 7 ଫୁଟ, ମାନେ ଗଛକୁ ଗଛ 7 ଫୁଟ, ଧାଡ଼ିକୁ ଧାଡ଼ି 6 ଫୁଟ ଡିଷ୍ଟାନ୍ସରେ ଛୋଟ ଛୋଟ ଗାତ କରିକିରି ମ୍ୟାନୁଅର ଫ୍ୟାନୁଅର ଦେଇକିରି ତାକୁ ପ୍ଲାଣ୍ଟେସନ କରାହେଲା।
ମାନେ ଡ୍ରେନ୍ ବେଡ୍। ଆଚ୍ଛା, ଆପଣ କହିପାରିବେ ସେ ମ୍ୟାନୁଅର ଆପଣ ଦେଇଥିବେ ନା, କ'ଣ ଖତ ସାର ଦେଇଥିଲେ କ'ଣ ଲଗେଇଲା ବେଳେ?
ସେଠି ଆମେ ପହିଲା ଲାଇନ୍ କରାହେଇଥିଲା, ଆମେ ମାନେ ଧାଡ଼ିକୁ ଧାଡ଼ି 6 ବାଇ 7ରେ କରାହେଇଥିଲା। ତାପରେ ଆମେ ପିଟ୍ ବନା ହେଇଥିଲା, ସେଗୁଡ଼ାକ ଶୁଖିଲା ଖତ 5 କେଜି ଦେଇଥିଲୁ, ଆଉ ସୋରିଷ ପିଡ଼ିଆ 250 ଗ୍ରାମ, ଲିମ୍ବ ପିଡ଼ୁଆ 250 ଗ୍ରାମ, ଆଉ ଚୂନଟା ହେଉଛି 100 ଗ୍ରାମ ଦେଇକିରି ସେ ମାଟିଟାକୁ ସେ ମାଟିରେ ମିଶେଇକିରି ତାକୁ ଫେଣ୍ଟା ହେଇଥିଲା। ଫେଣ୍ଟି ସାରିଲା ପରେ କିଛି 2-3 ଦିନ ଗଲା ପରେ ଆମେ ସେ ଗଛକୁ ଲଗେଇକି ଡାଇରେକ୍ଟ ପାଣି ଆମେ ଦେଇଛୁ ମନ୍ଦା ମନ୍ଦା କରିକି।
ଆଚ୍ଛା, ପାଣି ପ୍ରଥମେ ପାଣି କେମିତି ଦଉଥିଲେ? ଡ୍ରିପ୍ ଦଉଥିଲେ ନା ସେମିତି ଫ୍ଲେକ୍ସିବଲ ପାଇପରେ ପାଣି ଦଉଥିଲେ?
ନାଇଁ, ଆମେ ସବୁ ସେ ଗୋଟେ ମଗରେ ତାକୁ ମାନେ ମଗେ ମଗେ 2-2 ମଗ ଫାର୍ଷ୍ଟ ଟାଇମ୍ରେ ଦିଆଗଲା। ଧୀରେ ଧୀରେ ମାନେ ପାଣିର ଲେଭେଲଟା ବଢ଼ା ହେଇଛି।
ଖାଲି ଏତିକି ଖାଦ୍ୟ ନା ଆଉ କିଛି ଖାଦ୍ୟ ଦିଆଯାଏ?
ନାଇଁ, ଆଉ ଖାଦ୍ୟ ଦିଆହେଲା। ଗଛ ଯେତେବେଳେ 3 ମାସର ହେଇଗଲା, ତାପରେ ଆମେ ଗୋଟେ ନୂଆ ଖାଦ୍ୟ ଆରମ୍ଭ କଲୁ। ଆମର ବାଦାମ, ବାଦାମ 3 କେଜି ଆଉ ସୋରିଷ ମଞ୍ଜି 3 କେଜିକୁ ଗ୍ରାଇଣ୍ଡିଙ୍ଗ କରିକିରି 200 ଲିଟର ପାଣିରେ 7 ଦିନ ପର୍ଯ୍ୟନ୍ତ ସେଟାକୁ ଫର୍ମେଣ୍ଟେସନ୍ କରାଯାଏ। ଆଉ ସେଟାକୁ ଫର୍ମେଣ୍ଟେଡ଼ ହେଇଗଲା ପରେ 3:1 ରେସିଓରେ ଆମେ ଏଇଟା ଆମର ଫର୍ମେଣ୍ଟେଡ଼ ଲିକ୍ୱିଡ଼କୁ ଗୋଟେ ମଗ୍, ମାନେ 1 ଲିଟର ଯଦି ତାକୁ ଆଉ 3 ଲିଟର ପାଣି ମିଶେଇକିରି ଆମେ ତାକୁ ପ୍ରତି ଗଛ ମୂଳରେ 2 2 ମଗ୍
ଢାଳନ୍ତି।
ଦିଆହେଲା।
ମାସକୁ କେତେ ଥର ନା ଥରେ?
ମାସକୁ ଥରେ।
ଆଜି ପର୍ଯ୍ୟନ୍ତ ଦେଇ ଚାଲିଛନ୍ତି?
ହଁ, ଆଜି ପର୍ଯ୍ୟନ୍ତ ଦିଆ ଚାଲିଛି ଆଉ ଗଛ ବଞ୍ଚିଥିବା ପର୍ଯ୍ୟନ୍ତ ସେଟା ଚାଲିଥିବ।
ସେ ମାତ୍ରା ଟିକେ ବଢିବ, କାରଣ ଗଛ ବଢିଗଲାଣି
ଗଛ ବଢିଗଲା ପରେ ସେ ମାତ୍ରା ଖାଲି ବଢିବ ଟିକେ।
ପ୍ରତି ବର୍ଷ 10% ଅତି କମରେ, 10 to 20% ବଢି ବଢି ଚାଲିବ।
ହୁଁ ହୁଁ ହଁ ହଁ
ଗଛ ବଢୁଛି, ଖାଦ୍ୟ ବି ବଢିବ। ଯେମିତି ଖତ ଦଉଥିଲେ ବାସାଲ ଡୋଜଟା, ଖତ କେମିତି ଦିଅନ୍ତି? ବର୍ଷକୁ କେତେ ଥର?
ଖତକୁ ତିନି ଥର।
ତିନି ଥର।
ତିନି ଥର 5 5 କେଜି ଲେଖା। ତାପରେ ଗଛ ଟିକେ ବଢିଲା ପରେ ପୁଣି ତାକୁ ବଢେଇବାକୁ ପଡିବ ଆଉ।
ଖତ, ପିଡ଼ିଆ ସବୁ ମିଶିକିରି?
ପିଡ଼ିଆ ହଁ, ସବୁ ମିଶେଇକିରି ବର୍ଷକୁ ତିନିଟା ଡୋଜ୍ ଆଉ।
ତିନିଟା ଡୋଜ ମାନେ 4 ମାସ ଥରେ?
4 ମାସରେ ଥରେ।
ଏତିକି ଖାଦ୍ୟ?
ଆଜ୍ଞା।
ଆଉ କିଛି ଅଛି କି?
ନା, ଆଉ ଅଛି। ତାକୁ ଆମେ ପୁଣି ଦିଆହଉଛି ୱେଷ୍ଟ ଡିକମ୍ପୋଜର ଦିଆହଉଛି, ଗୁଡ଼ ଆଉ ୱେଷ୍ଟ ଡିକମ୍ପୋଜରକୁ।
ସେଟା କଣ ମାଟି ମୂଳ ଦଉଛନ୍ତି?
ସ୍ପ୍ରେ କରାଯାଏ ସେଟା।
ସ୍ପ୍ରେ କରୁଛନ୍ତି?
ସ୍ପ୍ରେ କରାଯାଏ। ତାକୁ ବି ସେମିତି ଫର୍ମେଣ୍ଟେଡ କରିକିରି 7 ଦିନ ରଖିଲା ପରେ ତାକୁ ସ୍ପ୍ରେ କରାଯାଏ ଗଛରେ।
ସେଥିପାଇଁ ଏତେ ଡ୍ରମ୍ ରଖିଛନ୍ତି?
ହଁ, ସେଇ ଡ୍ରମ୍ ଗୁଡାକ ସେଇଥିପାଇଁ ରଖା ହେଇଛି ଆଉ।
ଆଉ ଔଷଧ କଣ ପଡୁଛି? ରୋଗ ହଉନି ଗଛକୁ?
ରୋଗ ତ ନୂଆ ନୂଆ ଗଛ, ରୋଗ ତ ସେମିତି କିଛି ହେଇନାହିଁ। ଫିର ବି ତଥାପି ଆମେ ଲିମ୍ବ ତେଲକୁ ସ୍ପ୍ରେ କରୁଛୁ। ରୋଗ ହଉ ନ ହଉ, ଆମର ସୁରକ୍ଷା ଦୃଷ୍ଟିରୁ ଆମେ ନିମ୍ବ ତେଲକୁ Preventive spray, ନିମ୍ବ ତେଲକୁ ସ୍ପ୍ରେ କରାହଉଛି ଆଉ ବୋଡକ୍ସ ମିକ୍ସଚର ଗୋଟେ କରାହଉଛି।
ଆଗତୁରା, preventive spray।
ଆଉ ଏଇ ଦିଟା ହିଁ ସ୍ପ୍ରେ କରାହଉଛି ଆଉ।
ସ୍ପ୍ରେ କରୁଛନ୍ତି। ପୁଣି ୱେଷ୍ଟ ଡିକମ୍ପୋଜର ସ୍ପ୍ରେ କରୁଛନ୍ତି। ଏତିକି ମେଡିସିନ ବାହାରେ ଆଉ କିଛି ମେଡିସିନ ଦଉଛନ୍ତି କି?
ନା, ଆଉ କିଛି ନାହିଁ, ଏପର୍ଯ୍ୟନ୍ତ ଦରକାର ପଡ଼ିନି ଆଉ କିଛି।
ଆଉ ଯଦି ଏଇ ଅର୍ଗାନିକ we of ଫାର୍ମିଂଟାକୁ ଟିକେ ଡେଭିଏଟ୍ କରିଗଲେ, ଆପଣଙ୍କର ଔଷଧ କିଣି କିଣିକି ଆପଣ ନୟାନ୍ତ ହେଇଯିବେ। ଯେବେଠୁ ଆପଣ କେମିକାଲ ଫାର୍ମିଂ ଆରମ୍ଭ କରିବେ, ଏଇଟା ମୋ ପର୍ସନାଲ ଓପିନିଅନ, କେମିକାଲ ଫାର୍ମିଂ ଆରମ୍ଭ କରିବେ, କେମିକାଲ ଫର୍ଟିଲାଇଜର ମାଟିରେ ଦେବେ ଆଉ କେମିକାଲ ସ୍ପ୍ରେ କରିବେ, ତାମାନେ ଆପଣ ପଇସା ଦେଇକିରି ରୋଗକୁ ନିମନ୍ତ୍ରଣ କରିବେ। ହଁ, ନିହାତି ଦରକାର ପଡ଼ିଛି କେମିକାଲଟା ସ୍ପ୍ରେ ଥରେ ଟିକେ କରିଦେଲେ ଚଳିବ, ଚଳିଯିବ। ତା ମାନେ ନୁହେଁ ଯେ ରେଗୁଲାର ରୁଟିନଟା କରିଦେବେ।
ନାଇଁ।
ସବୁ ତ କହିଲେ, ମୁଖ୍ୟ କଥା ହେଉଛି ମାର୍କେଟିଂ। ସବୁ କରୁଥିବେ, ମାର୍କେଟିଂ ହେଇପାରୁନଥିବ, କରିବା କିଛି ଲାଭ ନାହିଁ।
ଲାଭ କିଛି ନାହିଁ।
କିନ୍ତୁ ଯୋଉ ମାର୍କେଟିଂ ସମସ୍ୟା ଆପଣ ଫେସ୍ କରିନାହାନ୍ତି?
ନା, ଏପର୍ଯ୍ୟନ୍ତ।
କାହିଁ ପଚାରୁଛି, ଆପଣ ତ କହିଲେ ମାର୍କେଟିଂ ଏପର୍ଯ୍ୟନ୍ତ ଫେସ୍ କରିନାହାନ୍ତି। ଏବେ 2.5 ଏକର କରୁଛନ୍ତି, ଆଉ 2.5 ଏକର ଆପଣ ଏକ୍ସପାଣ୍ଡ କରିବେ, ଯେମିତି ଲାଗିକି ଅଛି, 5 ଏକର ପାଖାପାଖି ହେଇଯିବ। ଭାବୁଛନ୍ତି ଆପଣ ମାର୍କେଟିଂ କରିପାରିବେ?
ହଁ, ହେଇଯିବ। ଯୋଉ ହିସାବରେ ଡିମାଣ୍ଡ ଅଛି ମାର୍କେଟରେ, ଆମେ ଲାଷ୍ଟ ଏକ୍ସପିରିଏନ୍ସରୁ ଯାହା ଦେଖିଛୁ, ଆମେ ଦେଇପାରିଲୁ ନାହିଁ। ତ ସେଇ ଦୃଷ୍ଟିରୁ ଆମେ ଭାବୁଛୁ ପୁଣି ଆଉ 2.5 ଏକର କରିବୁ।
ଟିକେ ଆମ ଅଡିଏନ୍ସ ମାନଙ୍କୁ ମେସେଜ ଦେବେ କି ଆପଣଙ୍କର ବାର୍ତ୍ତା କ'ଣ, ଆପଣ କ'ଣ କହିବାକୁ ଚାହୁଁଛନ୍ତି ଯୋଉମାନେ ଦେଖୁଛନ୍ତି ମୋ ଭିଉଅର ମାନେ?
ଆଜ୍ଞା, ବିଭିନ୍ନ ପ୍ରକାର ଗଛ ବଗିଚା ଦେଖିଲା ପରେ ମୁଁ ତ ଚାକିରି କ୍ଷେତ୍ରରେ ରହିକିରି ବି ଯାହା ଏକ୍ସପିରିଏନ୍ସ କଲି, ବହୁତ ଭଲ ପରଫର୍ମାନ୍ସ ଭଲ ହେଲା। ପିଜୁଳିକୁ ଦେଖିକିରି, ମୁଁ ଯାହା ଡିମାଣ୍ଡକୁ ଦେଖିକିରି, ତାପରେ ଏଟା ତ ଅର୍ଗାନିକ ଜିନିଷଟା, ଆଉ ଲୋକ ଯାହା ବି ହଉ ଆୱାରନେସ୍ ଆସିଗଲାଣି ଏବେ, ତ ଡିମାଣ୍ଡ ବି ତାର ଭଲ ଅଛି, ଭଲ ମାର୍କେଟିଂ ବି ଅଛି। ଖାଲି ଭଲ କ୍ୱାଲିଟି ଟିକେ ଇଏ କରିକି ଦେଇପାରିବା କଥା। ତ ସେଇ ଦୃଷ୍ଟିରୁ ସମସ୍ତେ ଆଗକୁ ଆସିଲେ ଭଲ, ନୂଆ ପିଲାମାନେ ଇଏ ଆସିଲେ ଭଲ।
ଆପଣ ଯେହେତୁ ସର୍ଭିସ ହୋଲ୍ଡର, ଆପଣ ସେଇ ଜବ୍ ହୋଲ୍ଡର ମାନଙ୍କୁ ବା ଯେଉଁମାନେ ରିଟାୟାର କରି ଯାଉଛନ୍ତି, 2-3 ବର୍ଷ ବା ବର୍ଷ ପରେ ରିଟାୟାର କରିବେ, ସେମାନଙ୍କ ପାଇଁ ପର୍ଟିକୁଲାର ମେସେଜ କ'ଣ ଦେଇପାରିବେ?
ହଁ, ସେମାନେ ବି ରିଟାୟାର୍ଡ ହେଇଗଲା ପରେ ତ ଆଉ କିଛି କାମ ନାହିଁ। ତ ସେମାନେ ଆଗରୁ ଯଦି କିଛି ସେଟଅପ୍ ଷ୍ଟାର୍ଟ କରିଥିବେ କିମ୍ବା ବଗିଚା ଯଦି କିଛି ଇଏ କରିଥିବେ, ତ ସେତେବେଳକୁ ରିଟାୟାର୍ଡ ହେଲା ବେଳକୁ ଆରାମସେ ତାଙ୍କ ପାଇଁ ଗୋଟେ ମାନେ ମନୋରଞ୍ଜନ ହଉ କିମ୍ବା ଗୋଟେ ସମୟ ଅତିବାହିତ କରବାର ଲାଗି ଗୋଟେ ଭଲ ଇଏଟେ ହେଇପାରିବ।
ସମୟ ଅତିବାହିତ ସେମିତି କଲେ ଫିକା ଫିକା ଲାଗେ, ବେଶୀ ଦିନ କରି ହୁଏନି।
ନାଇଁ।
ଯଦି ସେଇଟା ଏନଗେଜମେଣ୍ଟଟା ପ୍ରଡକ୍ଟିଭ ହେଇଥିବ, କିଛି ଇନକମ୍ ହଉଥିବ,
ଇନକମ୍ ହଉଥିବ ତ ଆହୁରି ଭଲ।
ସେଟାକୁ କଣ୍ଟିନ୍ୟୁ କରି ହୁଏ। ଖାଲି ଶୁଖିଲା ଏନଗେଜମେଣ୍ଟରେ କିଛି ଲାଭ ହୁଏନି।
ନାଇଁ।
ବର୍ଷ 2 ବର୍ଷ ଏନଗେଜମେଣ୍ଟ ପାଇବେ, ତାପରେ କହିବେ ବିରକ୍ତ ଲାଗିବ। ଇନକମ୍ ହଉଥିବ ପ୍ଲସ୍ ନିଜକୁ ଖୁସି ଲାଗୁଥିବ।
ଏଇଟା ତ ଇନକମ୍ ତ ଅଛି, ତ ସେଟା ଆରାମସେ କରିପାରିବେ।
ଦେଖିଲେ ତ, ମୋର କମର୍ସିଆଲ ଫାର୍ମିଂ ପାଇଁ ଯାହା କ୍ରାଇଟେରିଆ ଥାଏ, ପର୍ଟିକୁଲାରଲି ଗୁଆଭା ଫାର୍ମିଂ ପାଇଁ ମୁଁ ଯାହା ଯାହା କ୍ରାଇଟେରିଆ କହିଥାଏ, ଆମର ଏଇ ଏଣ୍ଟରପ୍ରିନିୟର ପୂରଣ କରୁଛନ୍ତି। ସେଥିପାଇଁ ସେ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ଚାଲିଛନ୍ତି। ଆପଣମାନେ ଯଦି ଚାକିରି କରୁଛନ୍ତି ବାହାରେ, ଯଦି କୌଣସି ବ୍ୟବସାୟ କରୁଛନ୍ତି ବା ପାଠ ପଢ଼ିକି ଜଣେ ଏଣ୍ଟରପ୍ରିନିୟର, ପର୍ଟିକୁଲାରଲି ଫାର୍ମ ଏଣ୍ଟରପ୍ରିନିୟରସିପ୍ କରିବାକୁ ଚାହୁଁଛନ୍ତି, ମୁଁ ଆଶା କରୁଛି ଏ ଭିଡ଼ିଓରୁ ଆପଣ କିଛି ଇନସାଇଟ୍ ବା ଭ୍ୟାଲୁ ପାଇଥିବେ। Thank you. Happy farming.